ଭଲସେ କଷା ଚାଲିଛି ତ?
ହଁ, ଚାଲିଛି, ଭଲସେ କଷା ଚାଲିଛି।
ହଁ, ଆଉ ଟିକେ ହାତଟା ସ୍ପିଡ଼ କର।
ଯେତିକି ହବ ସେତିକି, ଆଉ ହାତ ସ୍ପିଡ ହବନି। ୟାକୁ ଦେଖ।
ଖାଇନ?
କେମିତି ମୁହଁ ଢାଙ୍କିକି ବସିଛି ନା।
ସକାଳ ବେଳୁ କିଛି ଖାଇନ ତ?
ନା, କିଛି ସକାଳୁ ଖାଇନି। ବେପାରକୁ ଯାଇଥିଲି ଆଉ ସେଠି ତ କିଛି ଖିଆ ହେଇନି। ଡାଇରେକ୍ଟ ଆସିକି ଏଠି ରୋଷେଇ ପାଖରେ ବସିଛି, ହେଲା କି?
A few moments later, 2,000 years later, one eternity later.
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ଆଜି କ'ଣ ହେବା ପାଇଁ ଯାଉଛି। ତ ଘରକୁ ଆଜି ସମସ୍ତେ ଆସିଛନ୍ତି, ତ ନାନୀ, ଭେଣେଇ, ଭଞ୍ଜା ସମସ୍ତେ ଆସିଛନ୍ତି। ତ ଆଜି ଗୋଟେ ସାଙ୍ଗରେ ବସିକି ସମସ୍ତେ ଗୋଟେ ଖାଇବା, ଖୁସି ମଜା କରିବା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଜଷ୍ଟ ବେପାର ବର୍ତ୍ତମାନ ଆସିଲି। ତ ସେଠି ମୋ ବାଇକ୍ଟା ଛିଡ଼ା ହେଇଛି ଆଉ ମୁଁ ଆସିଲି। ତ ଦେଖନ୍ତୁ, ଭଞ୍ଜା ଚାଲି ଆସିଛି। କିସ ବବଲି ଖାଉଛୁ, ହେଲା କି? ତ ଏମିତି କିଛି। ଆଉ ଏପଟେ ଏମାନେ ସବୁ ଚାଲି ଆସିଛି। ଆଉ ଏପଟେ ଦେଖନ୍ତୁ, ଆମର ବର୍ତ୍ତମାନ ହେଉଛି ଚିକେନ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ସେପଟେ ଆମର ଆଳୁ ଫାଳୁ ସବୁ କୁଟା ଚାଲିଛି। କଢ଼େଇ ଆମର ବସିଗଲାନି। ତ ଏବେ ବର୍ତ୍ତମାନ ରାନ୍ଧିବା ଷ୍ଟାର୍ଟ ହେବ ଯେହେତୁ, ତ ଆଗକୁ ଆହୁରି ସବୁ କିଛି ଯାହା ହେବ ତ ଆପଣମାନଙ୍କୁ ଦେଖେଇବି ସବୁ କିଛି। ଆଉ ଏପଟେ ଆମର ଦେଖନ୍ତୁ, ଏଇ ବାବୁର ଭାଇ ଆମର ଶୋଇଛି, ହେଲା କି? ତ ଚାଲ ଦେଖିବା ଆଗକୁ କେମିତି ଚାଲିଛି ସବୁ କିଛି ପ୍ରିପାରେସନ୍, ଚାଲ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପ୍ରସ୍ତୁତ ହେଇଛି, ମସଲା ରେଡ଼ି ହେଇଗଲାନି, ଆଳୁ କଟା ସରିଯାଇଛି ଆଉ ବସି ପଡ଼ିଛି ଏବେ ଚୁଲି ପାଖରେ। ଯେହେତୁ ଏଠି ବର୍ତ୍ତମାନ ରନ୍ଧା ରନ୍ଧି କାମ ଆରମ୍ଭ ହେବ, ତ ତେଲ କଢ଼େଇରେ ଢାଳି ଦିଆହେଇଛି। ବାକି ରହିଲା ମସଲା ବି ରେଡ଼ି ହେଇଛି। ଏମାନେ ସବୁ ଏମାନଙ୍କର ମସଲା କଟା ସରିଯାଇଛି, ହେଲା କି? ତ ଏବେ ବର୍ତ୍ତମାନ ଜଷ୍ଟ ରାନ୍ଧିବା। ତ ଚାଲନ୍ତୁ, କେମିତି ତରକାରୀ ରାନ୍ଧା ଚାଲିଛି ତ ଆପଣମାନଙ୍କୁ ସବୁ କିଛି ଦେଖେଇବି ଆଜିକା ବ୍ଲଗରେ। ଚାଲ। ତ କଢ଼େଇରେ ଆମର ବର୍ତ୍ତମାନ ଆଳୁ ପଡ଼ିଯାଇଛି। ରୁମି ସେପଟେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରୁଛି। ତ ହାଇ କରିଦିଅ ସମସ୍ତଙ୍କୁ। ତ ସେ ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରୁଛି। ଆଉ ଏପଟେ ଆଳୁ ଯେହେତୁ ହେଉଛି ସିଝା, ଠିକ୍ ଅଛି। ତ ଆଳୁ ହେଲା ପରେ ଆମର ଚିକେନ ହେବ ରୋଷେଇ। ମସଲା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ମସଲା କଷା ବର୍ତ୍ତମାନ ରେଡ଼ି ହେଲାନି। ଦେଖନ୍ତୁ, ଆଳୁ ବି ଏପଟେ ହେଇଯାଇଛି, ଆମର ମସଲା ବି ପୁରା ରେଡ଼ି ହେଇଗଲାଣି। ଗ୍ରେଭିଟା କିନ୍ତୁ ଦେଖନ୍ତୁ ଆପଣମାନେ କେମିତି ହେଇଛି। ଏବେ ଆସିଲା ଆମର ଜିନିଷ। ରୁମି ତାର ସେପଟେ କିସ ରାନ୍ଧୁଛି କି?
ଡାଲି।
ସେପଟେ ବାବା ପାଇଁ ଡାଲି ରାନ୍ଧା ଚାଲିଛି। ଏପଟେ ମୋର ଚାଲିଛି ଚିକେନ। ତ ଫ୍ରେଣ୍ଡସ୍, ତ କଢ଼େଇରେ ଆମର ବର୍ତ୍ତମାନ ଚିକେନ ବର୍ତ୍ତମାନ ଢାଳା ସରିଯାଇଛି। ନାନୀ ଆଉ ସେପଟେ ମାନେ ବାବା ପାଇଁ ଆମର ନିରାମିଷ ପାଇଁ ସେଟା ସେପଟେ ଭାତ ଲଗା ମାରୁଛି। ଆଉ ଏପଟେ ଆମର ତମେ ତାର ଏସବୁ କିଛି ଜିନିଷପତ୍ର ଗୁଛାଗୁଛି କରୁଛି ଆଉ ନା କିସ? ଏମିତି କିଛି ଚାଲିଛି। ଆଉ ଜିନିଷ ଆସିଲା ଏବେ ବର୍ତ୍ତମାନ, ଯାଇଥିଲା କଲ୍କୁ, ମଉଛୁଆ କଲ୍ ଯାଇଥିଲା, ତ ଏବେ ଜଷ୍ଟ ଆସିଲା। ଆଉ ଏପଟେ ଦେଖନ୍ତୁ, ଆମର ରାଜ ବି ଚାଲି ଆସିଛି। ଏଇ ରାଜ, ଏଇ ବାପା, ହାଇ କର, ହାଇ। ହଁ, ହାଇ କର। ତ ସେ ଆକ୍ଚୁଆଲି ଯାଇଥିଲା ଆମର ଅଙ୍ଗନବାଡ଼ିରୁ, ତା ଛୁଟି ହେଇଛି ବର୍ତ୍ତମାନ। ତ ସେ ଘରକୁ ବର୍ତ୍ତମାନ ଆସିଲା ଜଷ୍ଟ ଏବେ। ତନୁ ଯାଇଛି ସ୍କୁଲ। ଯେହେତୁ ଚିକେନ ରାନ୍ଧା ଚାଲିଛି ବର୍ତ୍ତମାନ, ସେଥିପାଇଁ ଛୋଟ ଛୋଟ ମୁଁ କ୍ଲିପ୍ କିଛିଟା ଦେଖାଉଛି ଆପଣମାନଙ୍କୁ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଚାଲ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ଚିକେନ ବର୍ତ୍ତମାନ ଢାଳା ହେଇଛି। ଆଉ ଏବେ ବର୍ତ୍ତମାନ ଚିକେନ ମସଲା ଯେହେତୁ ହେଇଯାଇଛି, ଏବେ ବର୍ତ୍ତମାନ କଷା ପାଇଁ ବର୍ତ୍ତମାନ ଚିକେନ ପ୍ରସ୍ତୁତ ଚାଲିଛି।
ଭଲସେ କଷା ଚାଲିଛି ତ?
ହଁ, ଚାଲିଛି, ଭଲସେ କଷା ଚାଲିଛି।
ହଁ, ଆଉ ଟିକେ ହାତଟା ସ୍ପିଡ଼ କର।
ଯେତିକି ହବ ସେତିକି, ଆଉ ହାତ ସ୍ପିଡ୍ ହବନି ୟାକୁ।
ଖାଇନ?
କେମିତି ମୁହଁ ଢାଙ୍କିକି ବସିଛି ନା।
ସକାଳ ବେଳୁ କିଛି ଖାଇନ ତ?
ନା, କିଛି ସକାଳୁ ଖାଇନି। ବେପାରକୁ ଯାଇଥିଲି ଆଉ ସେଠି ତ କିଛି ଖିଆ ହେଇନି। ଡାଇରେକ୍ଟ ଆସିକି ଏଠି ରୋଷେଇ ପାଖରେ ବସିଛି, ହେଲା କି?
ଆଉ ଏକା ହେଇଗଲେ ଖାଇଦେବ।
ଏ ରୋଷେଇ ହେଲେ ଏକାଥରେ ଖାଇବା।
ଆଉ ଭାତ ହାଣ୍ଡିଟା ଆଜି ପୁରା ନଉଟିଯିବ ତା।
ତୁଇ ସାରା ଉଲ୍ଟା କଥା କରୁ କାଟା। ଚିକେନ କଷା ଦେଖନ୍ତୁ, ଚିକେନ କଷା ଆମର ବାହାରିଛି। ଆଉ ପାଖରେ ହେଲା, ସେଠି ବି ଆମର ହେଇଗଲାନି। ତ ଏବେ ତାକୁ କାଢ଼ିଦେବା, ଏଇ ତସଲାରେ ବର୍ତ୍ତମାନ କାଢ଼ିଦେବା। ତ ଚାଲନ୍ତୁ, ତାକୁ କାଢ଼ି ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଚିକେନ କାଢ଼ି ଦେଇକି ପୁରା ରେଡ଼ି କରିଦେଇଛି। ଚିକେନର ବର୍ତ୍ତମାନ ଲୁକ୍ ଦେଖନ୍ତୁ, ଏମିତି କିଛି ଚିକେନ ଆମର ହେଇଛି। ତ ଯେହେତୁ ପୁରା ମାନେ ବେଶୀ ମସଲା ନାହିଁ, କମ୍ ମସଲାରେ ଆମର ଚିକେନର ପ୍ରସ୍ତୁତି ଆଜି ହେଇଛି। ସବୁକିଛି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ମୁଁ ଦେଖେଇଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା, ଗାଧୁଆ ଧୁଇ କରିବା। ତ ଗାଧୁଆ ଧୁଇ କରିକି ଆସିଲା ପରେ ଖାଇବା, ଠିକ୍ ଅଛି? ତ ଏଠି ବର୍ତ୍ତମାନ ଚିକେନ ଆମର ରଖିଦେଇଛି ଆଉ ରୋମିତା ସେ ସବୁ ଜିନିଷପତ୍ର ସଫାସଫି କରିବ। ବାବା ଆସିବ, ଭେଣେଇ ଏକା ଆସିନି। ତ ସମସ୍ତେ ଆସିବ, ଆସି ସାରିଲା ପରେ ଆମର ଖାଇବା। ଯେହେତୁ ଆମର ଚୁଲିରେ ଆମର ଟିକେ ରାନ୍ଧା ହେଇଥିଲା, ତ ସେଇଥିପାଇଁ ଆମର ଚୁଲିରେ, ଆମର ଚୁଲି ଜାଳରେ ଆମର ରାନ୍ଧା ହେଇଥିଲା। ଗ୍ୟାସ୍ରେ କାହିଁକି ନା ଗ୍ୟାସ୍ରେ ଆମେ ରାନ୍ଧିନୁ। ତ ଚୁଲି ଜାଳରେ ଖାଇବା ପାଇଁ ହେଲେ ମାନେ ବହୁତ ଟେଷ୍ଟ ବି ଆସେ। ସେଇଥିପାଇଁ ଆମର ଚୁଲି ଜାଳରେ ଆମର ରାନ୍ଧା ହେଇଥିଲା ଆକ୍ଚୁଆଲି। ତ ଏବେ ବର୍ତ୍ତମାନ ଆମର ଯେହେତୁ ପ୍ରସ୍ତୁତ ହେଇଛି, ଆଉ ସମସ୍ତେ ଆସି ସାରୁ, ଆସି ସାରିଲା ପରେ ଖାଇବା, ଠିକ୍ ଅଛି? ଆଉ ଆପଣମାନେ ଯଦି ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଦିନଟା ବହୁତ ଖୁସିରେ ଖୁସିରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗୁଛି ଆପଣମାନେ ନିହାତି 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 ମତାମତ ଦେବେ। ଚାଲ, ଏବେ ଆଉ ଡେରି କରିବାନି, ଗାଧିବା। ଏବେ ଫ୍ରେଣ୍ଡସ୍, ଖାଇବା ପାଇଁ ବର୍ତ୍ତମାନ ବସିଲୁ। ଗାଧୁଆ କାମ ସରିଯାଇଛି। ଆଉ ଜଣେ ମନ ଦୁଃଖ କରିକି ବସିଛି, ଏଇ ପଳେଇଗଲା ସିଆଡ଼େ, ହେଲା କି? ତ ଆମେ ସେପଟେ ବସିଛି, ଭେଣେଇ ଆସୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ତ ଚିକେନ ଝୋଳଟା ଏମିତି କିଛି ହେଇଛି ଆମର। ଚାଲ ଖାଇବା।
ତୁ ମେଲି ପକୁଛୁ କେନେ କହ?
ତ ଏବେ ସମସ୍ତେ ବର୍ତ୍ତମାନ ବସିଛି ଖାଇବା ପାଇଁ। ଦେଖନ୍ତୁ, ଏବେ ସମସ୍ତେ ପୁରା ଫୁଲ।
আমি তো ওটা মাগুଥିଲି সেটা একটা হবে না।
ଜାଣେ।
ଦିଦି, କିରା ଆଣିବ କିରା?
ନରମ ଏଟା ହେଲା ଦି ଦୋଷୀ ଭଳିଆ।
ଖାଇବା ସରିଗଲା ଆଉ ସମସ୍ତଙ୍କର ଖାଇବା ସରିଲା ପରେ ରୋମିତାର ବସିଛି ବର୍ତ୍ତମାନ ଖାଇବା ପାଇଁ, ହେଲା କି? ଆଉ ଏପଟେ ବସିଛି, ଇଏ ବସିଛି, ନାନୀ ବସିଛି ଖାଇବା ପାଇଁ। ତାର ହେଲା
ନାହିଁ, ଥର ହାତ ଦେଇକି।
ହଁ, ତାର ନିରାମିଷ, ତାର ଚିକେନ ଖାଏନି। ଆଉ ଏ ତାର ଚିକେନ ଖାଉଛି, ମାଛ ଚିକେନ। ଏଇ ହଁ, ଚିକେନ ଆଜି ପୁରା ଟେଷ୍ଟ ହେଇନି। ତ ଏବେ ସବୁ କିଛି ଆମର ସରିଯାଇଛି। ତ ଖାଲି ଲାଷ୍ଟରେ ରୁମି ଖାଉଛି, ସେପଟେ ସେ ଖାଉଛି, ନାନୀ ଖାଉଛି। ତ ଏମିତି କିଛି ଆମର ଚାଲିଛି ବର୍ତ୍ତମାନ। ଖାଇବା ଆମର ସରିଗଲା ଆଉ ଏପଟେ ମାନେ ବସିଛି ବର୍ତ୍ତମାନ। ତ ଆଜିକାର ବ୍ଲଗ୍ଟି କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଯଦି ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।